ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ସମସ୍ତ ପୁରୁଷମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏମିତି ଅନେକ ପୁରୁଷମାନେ ଅଛନ୍ତି, ତାଙ୍କର ଗୁପ୍ତାଙ୍ଗଟି ଅର୍ଥାତ୍ ଲିଙ୍ଗଟି ଶୀଘ୍ର ହିଁ ଉତ୍ତେଜିତ ବା ଉଠି ନଥାଏ, ନପୁଂସକତା କୁହାଯାଏ। ତା ସହିତ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ତାଙ୍କର ଧାତୁ ଶୀଘ୍ର ହିଁ ବାହାରିଯାଏ, ଯାହାକି ନିଜ ସ୍ତ୍ରୀଟିକୁ ଛୁଇଁ ଦଉ ଦଉ ଏକା ସେମାନଙ୍କର ଧାତୁଟି ବାହାରିଯାଏ। ତା ସହିତ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନଙ୍କର ଧାତୁ ପତଳା ଯୋଗୁଁ ତାଙ୍କର ଶୀଘ୍ର ହିଁ ପିଲା ଛୁଆ ମଧ୍ୟ ହୋଇନଥାଏ। ତା ସହିତ ସେମାନେ ଝାଡ଼ା ଝପଟ ଗଲା ସମୟରେ ତାଙ୍କର ପରିସ୍ରା ମାଧ୍ୟମରେ ତାଙ୍କର ଧାତୁ ମଧ୍ୟ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା କିଛି ଦିନ ଭିତରେ ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯେଉଁମାନେ ବି ଏହି ମେଡ଼ିସିନଟିକୁ ବ୍ୟବହାର କରିପାରିବେ ନାହିଁ କିମ୍ବା ନିଜେ ତିଆରି କରିପାରିବେ ନାହିଁ, ସେମାନଙ୍କ ପାଇଁ ଗୋଟିଏ ସୂଚନା। ବନ୍ଧୁଗଣ, ଯଦି କୌଣସି ପୁରୁଷ ହେଉ କିମ୍ବା କୌଣସି ନାରୀର କୌଣସି ଧାତୁ ପତଳା ହେଉଛି କିମ୍ବା ସେ ହୃଷ୍ଟପୃଷ୍ଟ ହୋଇପାରୁନାହିଁ, ସବୁବେଳେ ପତଳା ଦେଖାଯାଉଛନ୍ତି, ତା ସହିତ ସେମାନେ ନିଜ ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରେ ଏକା ତାଙ୍କର ଧାତୁଟି ଚାଲିଯାଉଛି କିମ୍ବା ବାହାରି ଯାଉଛି, ଯଦି କୌଣସି ପୁରୁଷର ସ୍ୱପ୍ନ ଦୋଷ ରହୁଛି, ତାହେଲେ ଏହି ମେଡ଼ିସିନଟିକୁ ଆପଣ ଯଦି ବ୍ୟବହାର କରନ୍ତି, ତାହେଲେ ଦେଖିବେ ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତା ସହିତ ସେଇ ବ୍ୟକ୍ତିଟି ହୃଷ୍ଟପୃଷ୍ଟ ଦେଖାଦେବ। ଦେଖନ୍ତୁ, ଏହି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ମେଡ଼ିସିନର ରେଟ୍ ରହୁଛି 2850 ଟଙ୍କା। ଏହି ମେଡ଼ିସିନ 3 ମାସ ପାଇଁ ଆପଣଙ୍କୁ ପଠାଇ ଦିଆଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେ ଅଛି ଏବଂ ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍କୁ ଆମକୁ ହ୍ୱାଟ୍ସଆପ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ଔଷଧୀୟ ପ୍ରୟୋଗ ବିଧି ନିମନ୍ତେ ଆପଣଙ୍କୁ ଦରକାର ହେବ ହରିଡ଼ା। ଏହି ହରିଡ଼ାଟି ଆପଣ କେଉଁଠୁ ପାଇବେ? ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ପାଇଯିବେ। ଯଦି ଆପଣ ହରିଡ଼ା ଗଛ ଅଛି, ତାହେଲେ ତାଠାରୁ ହରିଡ଼ା ଆଣିକି ଶୁଖେଇକି ଆପଣ ତାହାକୁ ଗୁଣ୍ଡ କରିକି ଆପଣ ଗୋଟିଏ ଜାଗାରେ ରଖନ୍ତୁ ଏବଂ ସେଇ ଗୁଣ୍ଡଟିକୁ ଆପଣ କେମିତି ବ୍ୟବହାର କରିବେ? ରାତ୍ର ସମୟରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଗରମ କ୍ଷୀର ହେଉ କିମ୍ବା ଗୋଟିଏ ଗ୍ଲାସ୍ ଆପଣ ଗରମ ପାଣିରେ ଆପଣ 2 ଚାମଚ ସେଇ ଗୁଣ୍ଡଟିକୁ ପକାଇ ଭଲ ଭାବରେ ଫେଣ୍ଟିକି ଆପଣ ଯଦି ପ୍ରତ୍ୟେକ ଦିନ ରାତ୍ର ସମୟରେ ଗୋଟିଏ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଦେଖିବେ ଆପଣଙ୍କ କାମ ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କର ଲିଙ୍ଗ ଉଠୁନଥାଏ, ତାହେଲେ ମଧ୍ୟ ନିଶ୍ଚୟ ଉଠିବାକୁ ଲାଗିବ। ଆପଣଙ୍କର ନପୁଂସକତା ନିଶ୍ଚୟ ଦୂର ହେବ। ତା ସହିତ ଆପଣଙ୍କର ଧାତୁ ପତଳା ଥିଲେ ନିଶ୍ଚୟ ମୋଟା ହେବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।